ମାଥିଉ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 25ରୁ 30 ପଦ ପର୍ଯ୍ୟନ୍ତ। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାକୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଓ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର ଓ ମୋଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମେମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ପର୍ବ ପର ଶୁକ୍ରବାର ଦିନକୁ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ହୃଦୟ ପର୍ବ ପାଳନ କରିଥାଉ। ଆଉ ଏହି ସମୟରେ ଆମମାନେ ଏହି ସୁସମାଚାର ଆମମାନେ ପଢ଼ିଥାଉ, ବିଶେଷ କରି ବର୍ଷର ପ୍ରଥମ ବର୍ଷରେ। ତେଣୁ ସାଧୁ ମାଥିଉ ଆମମାନଙ୍କୁ କହୁଅଛନ୍ତି ଯେ କିପରି ପ୍ରଭୁ ଯୀଶୁ ଆମର ସ୍ୱର୍ଗସ୍ଥ ପିତାଙ୍କୁ ନିଜର ପିତା ବୋଲି କହିଲେ। ମୋ ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରକୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ତେଣୁ ଯୀଶୁଖ୍ରୀଷ୍ଟ ହିଁ ପିତାଙ୍କୁ ଦର୍ଶେଇଥାନ୍ତି, ସାକ୍ଷ୍ୟ ଦେଇଥାନ୍ତି, ପ୍ରମାଣ କରିଥାନ୍ତି। ଠିକ୍ ସେହିପରି ପିତା ମଧ୍ୟ ପୁତ୍ରଙ୍କ ବିଷୟରେ କହିଥାନ୍ତି। ଆଉ ପୁତ୍ର ମଧ୍ୟ ତାଙ୍କ ଜୀବନ ଶେଷରେ ସେ ପବିତ୍ର ଆତ୍ମାଙ୍କ ବିଷୟରେ ଆମମାନଙ୍କୁ ସାକ୍ଷ୍ୟ ଦେଲେ, ମୁଁ ପିତାଙ୍କ ଠାରୁ ଅନ୍ୟ ଏକ ସହାୟକ ପବିତ୍ର ଆତ୍ମାକୁ ପ୍ରେରଣ କରିବି, ସତ୍ୟର ଆତ୍ମାକୁ ମୁଁ ପିତାଙ୍କ ଠାରୁ ପ୍ରେରଣ କରିବି ବୋଲି ସେ କହିଲେ। ହେଲେ ଏହିପରି ଭାବରେ ତ୍ରୈକ୍ୟ ପରମେଶ୍ୱର ଆମମାନଙ୍କୁ ପ୍ରକାଶ କରନ୍ତି। ଯୀଶୁ ବି ପ୍ରକାଶ କରନ୍ତି, ପବିତ୍ର ଆତ୍ମା ବି ପ୍ରକାଶ କରନ୍ତି, ଆଉ ପିତା ପରମେଶ୍ୱର ମଧ୍ୟ ନିଜକୁ ପ୍ରକାଶ କରନ୍ତି। ପୁରାତନ ବିଧାନରେ ଆମମାନେ ଦେଖୁଅଛୁ, ପିତା ପରମେଶ୍ୱର ମୋଶେସଙ୍କୁ ପ୍ରକାଶ କଲେ, ଆଉ ପବିତ୍ର ଆତ୍ମାଙ୍କ ଜରିଆରେ ଆଉ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ପିତା ପରମେଶ୍ୱର ପ୍ରକାଶ କରନ୍ତି। ଆଉ ସେଗୁଡ଼ାକ ଆମମାନେ ଧୀରେ ଧୀରେ ବୁଝିଥାଉ। ତେଣୁ ସେ ନିଜର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ। ତେଣୁ ଯୀଶୁଖ୍ରୀଷ୍ଟ ଆମର ବଡ଼ ଭାଇ ହେଇ, ଆମର ଗୁରୁ ହେଇ, ଆମର ମୁକ୍ତିଦାତା ହେଇ ଆମମାନଙ୍କୁ ଶିକ୍ଷା ଦେବାକୁ ଆସିଲେ, ଏହି ପୃଥିବୀକୁ ଆସିଲେ। ଆଉ ସ୍ୱର୍ଗକୁ କେମିତି ଯିବାକୁ ହେବ ସେଥି ନିମନ୍ତେ ମଧ୍ୟ ସେ ଆମମାନଙ୍କୁ ଶିକ୍ଷା ଦେଲେ। ଆଉ ତା ସହିତ ସେ ନିଜେ ସ୍ୱର୍ଗକୁ ଗଲା ପରେ ପବିତ୍ର ଆତ୍ମାକୁ ପ୍ରେରଣ କଲେ। ଆଉ ବର୍ତ୍ତମାନ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି, ଶିକ୍ଷା ଦେଉଅଛନ୍ତି, ସବୁର ସତ୍ୟକୁ ସେ ପ୍ରକାଶ କରୁଅଛନ୍ତି। ଏଣୁ ଆମମାନେ ବିଶେଷ କରି ଆଜି ଆମେମାନେ ଯେତେବେଳେ ଯୀଶୁଙ୍କର ହୃଦୟକୁ ମନେ ପକାଉଅଛୁ, ତାହାଙ୍କର ହୃଦୟ, ତାହାଙ୍କର କ୍ଷମା, ତାହାଙ୍କର ପ୍ରେମ, ଏସବୁକୁ ଆମମାନେ ମନେ ପକାଉଅଛୁ। କାରଣ ଯୀଶୁଖ୍ରୀଷ୍ଟ ହିଁ କହୁଛନ୍ତି, ମୋ ଠାରୁ ଶିଖ, କାରଣ ମୁଁ ସୁଶୀଳ ଏବଂ ନମ୍ର, ଆଉ ମୋର ଜୁଆଳି ନେଇ ତୁମେ ବହନ କର ଆଉ ମୋ ଠାରୁ ଶିକ୍ଷା କର। ଏହି କଥା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି। ଜୁଆଳି ଅର୍ଥାତ ଆମମାନେ ଏକାକୀ କାର୍ଯ୍ୟ କରିବା ନାହିଁ। ଜୁଆଳି ଅର୍ଥାତ ଜୁଆଳିରେ ଯେମିତି ଦୁଇଟି ବଳଦ ବା ଦୁଇଟି ପଶୁକୁ ବନ୍ଧାଯାଏ, ଠିକ୍ ସେହିପରି ଯୀଶୁ ତାହାଙ୍କର ଜୁଆଳି ଆମମାନଙ୍କୁ ଦେଉଛନ୍ତି। ଗୋଟିଏ ପଟେ ଯୀଶୁ, ଅନ୍ୟ ପଟେ ଆମେ ବ୍ୟକ୍ତିଗତ ଭାବରେ।
ହେଲେ ଏହିପରି ଯୀଶୁଙ୍କର ଜୁଆଳି ଆମେମାନେ ବହନ କରିବା, ଅର୍ଥାତ ଯୀଶୁଙ୍କ ସହିତ କାମ କରିବା। ଯୀଶୁ ଯେପରି କାର୍ଯ୍ୟ କଲେ, ଆମେ ତାହାଙ୍କ ସହିତ କାର୍ଯ୍ୟ କରିବା। ଯେମିତି ଯୀଶୁଖ୍ରୀଷ୍ଟ କହୁଛନ୍ତି, ପିତା ଆଉ ମୁଁ ଏକ, ମୁଁ ଏକାକୀ ନୁହେଁ, ପିତା ମୋ ସହିତ ଅଛନ୍ତି। ଠିକ୍ ସେହିପରି ଆମେମାନେ ମଧ୍ୟ ଏକାକୀ ନୁହଁ, ଯୀଶୁ ଆମ ସହିତ ଅଛନ୍ତି। ଆମ ସହିତ ସେ ଜୁଆଳି ହୋଇଅଛନ୍ତି, ବନ୍ଧା ହୋଇଅଛନ୍ତି। ଆମେ ମିଶିକି କାମ କରିବା। ତେଣୁ ହିଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ଆମମାନଙ୍କୁ ବିଶ୍ରାମ ଦେବେ। ଆମେ ତାହାଙ୍କ ସହିତ ଜୁଆଳି ବାନ୍ଧିବା ଆଉ ତାହାଙ୍କ ସହିତ କାର୍ଯ୍ୟ କରିବା। ସେ ଆମମାନଙ୍କର ଆତ୍ମାକୁ ଶାନ୍ତି ଦେବେ, ଆମମାନଙ୍କର ଜୀବନକୁ ସେ ସୁରକ୍ଷିତ କରିବେ। ତେଣୁ ସେ ହିଁ ଆମମାନଙ୍କର ମୁକ୍ତିଦାତା, ସେ ହିଁ ଆମମାନଙ୍କର ପାପ କ୍ଷମା କରିବେ, ସେ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦେବେ, ସେ ହିଁ ଆମମାନଙ୍କୁ ସବୁକିଛି ଶିକ୍ଷା ଦେବେ। ତେଣୁ ତାହାଙ୍କର ହୃଦୟ, ତାହାଙ୍କର ପ୍ରେମ, ତା ହୃଦୟ ହେଉଛି ପ୍ରେମର ପ୍ରତୀକ। ଯେତେବେଳେ ଜଣେ ସୈନିକ ଯୀଶୁଙ୍କୁ ବର୍ଚ୍ଛାରେ ଆଘାତ କଲା, ତାଙ୍କ ହୃଦୟରୁ ଜଳ ଏବଂ ରକ୍ତ ବହିଲା। ଯୋହନ 10:34ରେ ଆମେ ପଢ଼ୁ। ହେଲେ ଏହିପରି ଭାବରେ ତାହାଙ୍କର ଜଳ ଆଉ ତାହାଙ୍କର ରକ୍ତ ଆମମାନଙ୍କୁ ପ୍ରଭୁ ଦେଉଛନ୍ତି। ଅର୍ଥାତ ତାହାଙ୍କର ଜଳ ଆଉ ତାହାଙ୍କର ରକ୍ତ ହେଉଛି ଏହି ଦିବ୍ୟ ପ୍ରସାଦ, ସେହି ତାହାଙ୍କର ସଂସ୍କାର, ତାହାଙ୍କର ମଣ୍ଡଳୀ। ତାହାଙ୍କ ହୃଦୟରୁ ଏହି ମଣ୍ଡଳୀ ବାହାରିଲା। ତାହାଙ୍କର ହୃଦୟରୁ ହିଁ ଏସବୁ ଆମମାନଙ୍କୁ ଦିଆଯାଇଅଛି। ତାହାଙ୍କର କ୍ଷମା, ତାହାଙ୍କର ପ୍ରେମ, ଆଉ ତାହାଙ୍କ ହୃଦୟରୁ ହିଁ ସେ ଆମମାନଙ୍କୁ ତାହାଙ୍କର ମାଆକୁ ନିଜର ମା କରିଦେଲେ। ମା ମାରିଆ ହେଉଛନ୍ତି ଆମର ମା, ମଣ୍ଡଳୀ ମଧ୍ୟ ହେଉଛି ଆମର ମା, ଜେରୁସାଲେମ ହେଉଛି ଆମର ମା, ଆମର ପୃଥିବୀ ହେଉଛି ଆମର ମା, ଭାରତ ହେଉଛି ଆମର ମା, ଆମର ଦେଶ ହେଉଛି ଆମର ମା। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି ଆଧ୍ୟାତ୍ମିକ ହିସାବରେ ଏବଂ ମୌଖିକ ହିସାବରେ, ଆକ୍ଷରିକ ହିସାବରେ ମଧ୍ୟ ସେ ଆମମାନଙ୍କୁ ଶିଖେଇଛନ୍ତି। କାହାକୁ ପିତା ଡାକିବା, କାହାକୁ ମାତା ଡାକିବା, କାହାକୁ ଭାଇ, କାହାକୁ ଭଉଣୀ, ଏସବୁ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ତେଣୁ ଆସନ୍ତୁ ତାହାଙ୍କୁ ଅନୁକରଣ କରିବା, ତାହାଙ୍କ ସହିତ ଆମେମାନେ କାମ କରିବା, ତାହାଙ୍କ ଜୁଆଳି ଆମର କାନ୍ଧରେ ବାନ୍ଧିବା। ଆଉ ପ୍ରଭୁ କହୁଛନ୍ତି, ତାହାଙ୍କର ଜୁଆଳି ସହଜ ଆଉ ଭାର ମଧ୍ୟ ହାଲୁକା। ସେ ସହଜ ଜୁଆଳି ଆଉ ସେ ଭାର ମଧ୍ୟ ହାଲୁକା। ତେଣୁ ତାହାଙ୍କ ସହିତ ଆମେମାନେ କାମ କଲେ ଆମେ କେବେ ହେଲେ ଭାରାକ୍ଳାନ୍ତ ହେବା ନାହିଁ, କର୍ମକ୍ଳାନ୍ତ ହେବା ନାହିଁ। ଆଉ ସେ ସଦାବେଳେ ଆମମାନଙ୍କୁ ଏହି ପୃଥିବୀରେ ମଧ୍ୟ ବିଶ୍ରାମ ଦେବେ ଆଉ ସ୍ୱର୍ଗରେ ମଧ୍ୟ ସେ ଆମମାନଙ୍କୁ ଅନନ୍ତ ବିଶ୍ରାମ ଦେବେ।